ଶୁଣ ରାଜୁ, ଘରର ଏଣ୍ଟ୍ରାନ୍ସରେ ଫୁଲ ପାଖୁଡ଼ା ଗୁଡ଼ା ଏମିତି ବନ୍ଧା ହବ ଯେ ଯେତେବେଳେ ଦିଗ୍ବିଜୟ ଭାଇ ଅପରାଜିତା ଭାଉଜ ଆସିବେ, ତାଙ୍କ ଉପରେ ଯଦି ଫୁଲ ପାଖୁଡ଼ା ଗୁଡ଼ା ପଡ଼ିବ।
ହଁ, ପଡ଼ିବ ଯେ, କିନ୍ତୁ ତମେ ଦୁଇ ଜଣ ଗୋଟେ କାମ କର, ଏ କପଡ଼ାର ଦି ପଟରୁ ଦୁଇଟାକ ସୂତା ବାନ୍ଧିଦବ, ତାକୁ ନେଇକରି ଦୁଆର ବନ୍ଧର ସବା ଉପରେ ଟଙ୍ଗେଇ ଦବ। ସବା ଉପରେ ଟଙ୍ଗେଇଲା ପରେ ହାଲକେଇକି ଗୋଟେ ଫାସ ପକେଇଦବ। ଆଉ ଯେତେବେଳେ ସେ ଦୁଇ ଜଣ ଯାକ ଆସିବେ, ଆମେ ତୋର ମୋର ଗୋଟେ କାମ କରିବା, ସେ ଫାସଟାକୁ ଟାଣିଦେବା, ତାପରେ ସେମାନଙ୍କ ଉପରେ ସବୁ ଯାକ ଫୁଲ ତ ପଡ଼ିଯିବ ଆଉ।
ଆରେ ବାह, ବଢ଼ିଆ ଆଇଡିଆ।
ଆଇଡିଆ? ଆମ ବରୁଣଟି ଆଇଡିଆର ପୁରା ଖଣି।
ଗର୍ବ ନାହିଁ ଟିକେ ମୋର।
ଆଚ୍ଛା, ତମମାନଙ୍କ ଭିତରୁ କେତେ ଜଣଙ୍କୁ ଲାଗୁଛି ଯେ ଭାଇ ଆସିଲା ବେଳକୁ ସବୁ କିଛି ଠିକ୍ ହେଇଯାଇଥିବ, ମାନେ ସେ ତା ମେମୋରି ସବୁ କିଛି ଫେରି ପାଇଯାଇଥିବ?
ଆରେ ଫେରି ଆସିବ କ'ଣ, ଫେରି ଆସିବାଟା ଫାଇନାଲ।
ମୁଁ ବି ତ ସେଇଆ କହିବି।
ମୁଁ କିନ୍ତୁ ଚିନ୍ତାରେ। ମତେ ଯାହା ଲାଗୁଛି ଭାଇ ସବୁକିଛି ମନେ ପକେଇ ପାରିଥିବ।
ଦିଗ୍ବିଜୟ ଭାଇ ପୁରା ପୁରୁଣା ଦିଗ୍ବିଜୟ ଭାଇ ହେଇକି ଲୌଟିବ।
ଆରେ ମଣ୍ଟି, ଆରେ ସମସ୍ତେ ତାଙ୍କ କଥା କହିଲେ, ଆଉ ତୁ କୋଶ୍ଚିନ୍ଟା ପଚାରି ଦେଇ ଚୁପ୍ ହେଇ କ'ଣ ରହୁଛୁ? ତୁ ତୋ କଥା କହୁନୁ।
ମୁଁ ପା ଲେଖିଦେବି, ମୋ ଭାଇ ପୁରୁଣା ଦିଗ୍ବିଜୟ ଭାଇ ହେଇକି ଏ ଘରକୁ ଫେରିବ। ଆଉ
ଲେଖିକି କହୁଛି ଆଉ।
ଆମ ସମସ୍ତଙ୍କ କଥା ସତ ହଉ। ଯଦି ଭାଇର ସବୁ ମେମୋରି ଫେରି ଆସିଥିବ ତ ଆମ ଘର ପୁଣି ସ୍ୱର୍ଗ ପାଲଟିଯିବ।
ଆରେ କାୟା ଫେରି ଆସିବ କ'ଣ କହୁଛୁ? ଅଲରେଡି ମେମୋରି ଫେରି ଆସିବଣି। ଆରେ ହେଇ, ମୁଁ ଗୋଟେ କଥା ଭୁଲିଗଲି, ଆମ ଅପୋଜିଟ୍ ପାର୍ଟିଆର ସବୁ ଗଲେ କୁଆଡ଼େ, କାହିଁ ଦେଖାଉନାହାନ୍ତି ତ?
କୁଆଡ଼େ ଆଉ ଯିବେ, ସେମାନେ ବସି ପ୍ଲାନ୍ କରୁଥିବେ ଆଉ କ'ଣ।
ଏଇ ଟିକେ ଆଗରୁ ସୋହିନୀ ଆଉ ଆଳିଅପା ବନ୍ଦାଣ ଥାଳି ଧରିକି ଟିକେ ଆସିଥିଲେ, ଏମିତି ହଠାତ୍ କୁଆଡ଼େ ଗାୟବ ହେଇଗଲେ।
କୁଆଡ଼େ ଆଉ ଯିବେ ମ, ସେଇ ଯାଇ ଯାଇକି ହେଡ୍ ସାର୍ଙ୍କ ପାଖକୁ ଯାଇଥିବେ, ହେଡ୍ ସାର୍ ତାଙ୍କୁ ବୁଦ୍ଧି ଶିଖଉଥିବେ ଆଉ କ'ଣ।
ଠିକ କହିଲୁ ବରୁଣ, ଠିକ।
ଆରେ ହେଇ, ମତେ ଯାଇକି ଦେଖିବାକୁ ପଡ଼ିବ ସେମାନେ କ'ଣ ପ୍ଲାନ୍ କରୁଥିବେ।
ଦେଖିବାକୁ ପଡ଼ିବ କ'ଣ? ତମେ ଆଗ ଯାଅ, ସେ କିଛି ନା କିଛି ଗୋଟେ ପ୍ଲାନ୍ କରୁଥିବେ, ଆଉ ଆମକୁ ସେ ପ୍ଲାନ୍ ଫେଲ୍ କରିବାକୁ ପଡ଼ିବ।
ଆଜି ଯଦି ସେମାନେ କିଛି ଷଡ଼ଯନ୍ତ୍ର କରୁଥିବେ ତ ସେମାନଙ୍କୁ ମୁଁ ବଢ଼ିଆ ଲେସନ୍ ଦେବି। ଏଇ, ତମର ସବୁ ଫୁଲ ଫୁଲ ସଜାସଜି କର, ମୁଁ ଆସୁଛି। ହଁ।
ଭାଇ ଭାଉଜ ଏ ଘରକୁ ରିଟର୍ନ କରିବେ ତ ଆଜି ଏ ଘରେ ପୁରା ଖୁସିର ବର୍ଷା ବର୍ଷିବ।
ହଁ।
ଦେଖ, ଯୋଉ ଯାଏଁ ଦିଗ ଘରେ ନ ପହଞ୍ଚିଛି ସେ ପର୍ଯ୍ୟନ୍ତ ଜାଣି ହେବ ନାହିଁ ଯେ ପବନ କୋଉ ଆଡ଼କୁ ବହୁଛି, ଦକ୍ଷିଣ କି ଉତ୍ତର କି ଜାଣି ହେବ ନାହିଁ ନା। ଆରେ ଆଗ ସେ ତ ଘରେ ପହଞ୍ଚୁ, ତମମାନେ ତ ତାକୁ welcome କର, ତାପରେ ଦେଖିବା କୋଉ ପାଣି କୁଆଡ଼େ ଯାଉଛି, ଦେଖିବା ଯାହା ହବ, ତିନି ଜଣ ଯାକ ତ ସାମ୍ନା କରିବା ଆଉ କ'ଣ।
ସେ ଯାହା ବି ହେଇଯାଉ ନା କାହିଁକି ବ୍ରୋ, ଆମ ତିନି ଜଣଙ୍କୁ ହିଁ ସାମ୍ନା କରିବାକୁ ପଡ଼ିବ। କିନ୍ତୁ ଦିଗ୍ବିଜୟ ଘରେ ଆସିକି ପହଞ୍ଚିଲା ବେଳକୁ ଯଦି ପରିସ୍ଥିତି ବଦଳି ଯାଇଥିବ ତାହେଲେ?
ପରିସ୍ଥିତି ବଦଳିଯିବ ତ ମୋର ପୁରା ବ୍ୟାଣ୍ଡ ବାଜିଯିବ ନା। ମୁଁ କେମିତି ଦିଗ୍ବିଜୟଙ୍କୁ ଧୋକା ଦେଇଛି, ତାଙ୍କର ସବୁ କିଛି ଭୁଲିବାର ଫାଇଦା ଉଠେଇଛି, ତାଙ୍କର ସବୁ କିଛି ମନେ ପଡ଼ିଯିବ ନା। ତମେମାନେ ତ ତାଙ୍କ ବଡ଼ ବାପା ଆଉ ପିଇସି, ତମମାନଙ୍କୁ ସେ କ୍ଷମା କରିଦେଇ ପାରନ୍ତି, କିନ୍ତୁ ମତେ ସେ ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦେବେ।
ସେଇଟା ତ କିଛି ଅସମ୍ଭବ ନୁହେଁ, କାହିଁକି ନା ତୁ ଦିଗ୍ବିଜୟର ସ୍ତ୍ରୀ କି ନୁହେଁ ସେଇଟା ତ ମୁଁ ବି ଏପର୍ଯ୍ୟନ୍ତ କନଫ୍ୟୁଜଡ ଅଛି।
ତମେ ମତେ ଏମିତି କହୁଛ ଆଳି ଆଣ୍ଟି, ମୁଁ ଦିଗ୍ବିଜୟଙ୍କ ନାଁରେ ସିନ୍ଦୁର ପିନ୍ଧୁଛି।
ସେଇଟା ତ ଦୁନିଆ ମାନିବନି ନା ସୋହିନୀ। ଯଦି ଦିଗ୍ବିଜୟ ତତେ ବାହାର କରୁ କରୁ ଆମକୁ ବାହାର କରିଦେଲା ତାହେଲେ?
କିରେ ଏଇ ଆଳି, ନାଇଁ ସତରେ ତୋର ଟିକେ ଦୋଷ ରହୁଛି ଆଉ। କିରେ ସବୁବେଳେ ଘର ଛାଡ଼ିଦେବା ଘର ଛାଡ଼ିଦେବା କଥା କ'ଣ କହୁଛୁ? ଆଁ କିରେ, ଦିଗରେ ଘରେ ଯେତିକି ଅଧିକାର ଅଛି, ମୁଁ ବଡ଼ ପୁଅ ଆଉ ତୁ ଝିଅ ହିସାବରେ ଘରେ ଆମମାନଙ୍କର ସେତିକି ଅଧିକାର ଅଛି। ଆଉ ସୋହିନୀ, ତୁ ତ ଦିଗର ସ୍ତ୍ରୀ ନା, କାହିଁ ବ୍ୟସ୍ତ ହଉଛୁ? କିରେ ଦିଗର ମେମୋରି ଫେରୁ ୟା ନ ଫେରୁ କିଛି ଟେନସନ୍ ନାହିଁ, କିନ୍ତୁ ଆମେ ଘରେ ଅଛୁ, କେହି ବି ଆମମାନଙ୍କୁ ଘରୁ ବାହାର କରିପାରିବେ ନାହିଁ। କାହିଁ ଏତେ ଶୁଣ, ମୋ କଥା ଟିକେ ଶୁଣିବା ପାଇଁ ଚେଷ୍ଟା କର। ଦିଗ ଆଗେ ଆସୁ, ତାକୁ welcome କର, ସେ ପର୍ଯ୍ୟନ୍ତ ଘରେ ରୁହ, ଆସିଲା ପରେ ତ ଜଣା ପଡ଼ିବ ନା କୋଉ ପାଣି କୁଆଡ଼େ ଯାଉଛି। କିଛି ବୁଝୁନା ତମମାନେ।
Welcome କରିବା ମାନେ ମୁଁ କିଛି ବୁଝିପାରିଲିନି। ଆପଣ ଯିବେନି?
ଶୁଣ ଆଳିଲ, ମୁଁ ସିଡ଼ିରେ ଠିଆ ହେଇକି ଦେଖିବି, ଯଦି ପରିସ୍ଥିତି ଅନୁକୂଳ ଲାଗିଲା ଯିବି ଆଉ କ'ଣ, ଯଦି ପରିସ୍ଥିତି ସେମିତି କିଛି ଲାଗିଲାନି ଆଉ କାହିଁକି ଯିବି, ସେଇପଟେ ସେଇପଟେ ରହିଯିବି ଆଉ।
କ'ଣ କରିବେ ଆଉ? ସ୍ୱାର୍ଥପର ହେଇ ସେ ଜାଗାରୁ ଖସିଯିବେ, ସିମ୍ପଲ।
ତୁ କ'ଣ ଭାବିଲୁ ମୁଁ ଖସିଯିବି? ଆରେ ନାଇଁ ରେ, ମୁଁ ଖସିବାର ନାହିଁ କୁଆଡ଼େ। ଏଇ ଘରେ ରହିବା ପାଇଁ କ'ଣ ଆମକୁ ଗୋଟେ ଅଲଗା ଉପାୟ ପ୍ଲାନ୍ କରିବା ପାଇଁ ପଡ଼ିବ, ସେଇ ବିଷୟରେ ଭାବିବି। ଆରେ ତୁ ଯା, ଘର ଲୋକଙ୍କ ଉପରେ ନଜର ରଖ, ବାସ୍ ଏତିକି କାମ ତୁ କରିଦେ।
ବ୍ରୋ, ସତରେ ଆପଣ ମୋତେ ବହୁତ ବଡ଼ ଟେନସନ୍ ଦେଇ ଦଉଛନ୍ତି।
ସତରେ ଏଗୁଡ଼ା ବଦଳିବେନି। ଆରେ ହେଇ, ମତେ ଏଠୁ ଖସିବାକୁ ହବ।
ମୁଁ ବି ଏ ଘରର ବଡ଼ ପୁଅ, ମୋର ବି ମୁଁ ଦିଗ ଆସିଲା ପରେ ଯଦି ତାୱାରେ ପିଠା ଉଲଟିବ, ତାହେଲେ ମୁଁ ବି ମୋ ପ୍ଲାନ୍ଟା ଚେଞ୍ଜ କରିବି ନା।
ଏଇ ମଣ୍ଟି, ତୋ ଦେଇ କିଛି ହେଇପାରିବନି, ଦେ ସେ ମାଚିସ୍ ମତେ।
ହଉ ନେ। ଏଇ ଶୁଣୁ, ମତେ ଅଯୋଗ୍ୟ ଭାବିବୁନି କହିଦଉଛି। ଆରେ ମୋ ଭାଇ ଭାଉଜ ଆସିବେ ବୋଲି ଖୁସିରେ ମୋ ଦେହଟା ଟିକେ କମ୍ପୁଛି ନା ଆଉ।
ମୋର ବି, ମୁଁ ତ ସେଇ ଖୁସିରେ ହିଁ ଅପେକ୍ଷା କରିଛି କି ଭାଇ ଭାଉଜ କେତେବେଳେ ଆସିବେ।
ଆରେ ତମେ ମାନେ କାହିଁକି ଏତେ ବ୍ୟସ୍ତ ହଉଛ? 2-4 ମିନିଟ୍ ଅପେକ୍ଷା କର, ସେମାନେ ଆସିଯିବେ।
Oh no, my devil. Sohini, କ'ଣ କଲୁ ତୁ? ସବୁ କିଛି ବର୍ବାଦ କରିକି ଥୋଇଦେଲୁ। ବିଚାରା ଏମାନେ କେତେ କଷ୍ଟରେ ଏଇ ବନ୍ଦାଣ ଥାଳିଟାକୁ ସଜାଡ଼ିଥିବେ। ଏବେ ସେକେଣ୍ଡ ଥାଳି ସଜାଡ଼ୁ ସଜାଡ଼ୁ ଦିଗ୍ବିଜୟ ଆସି ସାରିଥିବ। କ'ଣ ହବ ଏବେ? ହଁ,
ଠିକ୍ ଅଛି, ଏମାନେ ନଥିଲେ ଆମେ ସ୍ୱାଗତ କରିବା, ମାନେ ତମେ ଆଉ ମୁଁ।
Really? It's my pleasure.
I am sorry, ଏବେ ତମମାନଙ୍କ କାମ ଆମକୁ କରିବାକୁ ପଡ଼ିବ।
ଧର, ଯାଅ ଆଣ୍ଟି, ଏଇଥିରେ ଦିଗ୍ବିଜୟ ଓ ଅପରାଜିତାଙ୍କର ବନ୍ଦାପନାଟା ସାରିଦିଅ। ଏମାନଙ୍କ କଥା ଚିନ୍ତା କରନି, ଏମାନେ ଯାହା ବି କିଛି କରିଛନ୍ତି ଏଗୁଡ଼ା ସବୁ ପ୍ରାୟୋଜିତ କାର୍ଯ୍ୟକ୍ରମ। ମାନେ ଏବେ ନୁହଁ, ବହୁତ ଆଗରୁ ଏମାନଙ୍କର ପ୍ଲାନ୍ ଥିଲା ଯେ କେମିତି କ'ଣ କରିକିରି ଆମ ବନ୍ଦାପନାଟାକୁ ଗଣ୍ଡରୁ କରିବେ, କିନ୍ତୁ ଏମାନଙ୍କର ପ୍ଲାନ୍ କେବେ ବି ସକ୍ସେସ୍ ନ ହେବା ଦରକାର।
ଦେଖ ବରୁଣ, ଯାହା କରୁଛୁ କିଛି ବି ଠିକ କରୁନୁ ତୁ।
ମୁଁ କ'ଣ କରୁଛି କ'ଣ ନାହିଁ ସେଗୁଡ଼ା ମୋତେ କିଛି କହିବା ଦରକାର ନାହିଁ, କିନ୍ତୁ ସମ୍ମାନର ସହିତ କହୁଛି, ଆଙ୍ଗୁଠିଟା ତଳକୁ କରି କଥା ହୁଅ। କୌଣସି ବି ପରିସ୍ଥିତିରେ ନିଜର ଔକାତକୁ ଭୁଲି ଯାଅନି। ଟିକେ ପୂର୍ବରୁ ଭାବୁଛ ଜାଣିପାରୁନି? ଆଁ, ଟିକେ ପୂର୍ବରୁ ଯେଉଁ ସୋହିନୀ କାନରେ ଫୁସଫାସ ହେଉନଥିଲ, ଏଗୁଡ଼ା ସବୁ ଆମକୁ ଅଛପା ନାହିଁ। ତା ଛଡ଼ା ଟିକେ ପୂର୍ବରୁ ମୁଁ ଉପରକୁ ଯାଇକିରି ସବୁ କିଛି ଶୁଣିକି ଆସିଛି ତମ ପ୍ଲାନ୍ ବିଷୟରେ। ଦୟାକରି ଏବେ ବି ସମୟ ଅଛି, ନିଜ ନିଜର ମୁଖାକୁ ସୁରକ୍ଷିତ ରଖ, ନଚେତ୍ ଦିଗ୍ବିଜୟ ଆସିଲା ପରେ ତା ଆଗରେ ସବୁଯାକ ସତ କଥା କହିକି ତମମାନଙ୍କ ମୁଖା ଖୋଲିବାକୁ ମୁଁ ବାଧ୍ୟ ହେବି।
ବୁରି ନଜର ବାଲେ ତେରା ମୁହଁ କାଲା। ସତ ସତିକା ତମ ମୁହଁ କଳା ହବା ଆଗରୁ ଦିଗ୍ବିଜୟ ଠାରୁ ଦୂରେଇକି ରୁହ କହିଦଉଛି।
ଖାଲି ସେତିକି ନୁହେଁ, ତମେ ଦି ଜଣ ମାମା ହାତରୁ ପୂଜା ଥାଳି ପକେଇଛ ମାନେ ଏସବୁ ତମେ ମାନେ ଉଠେଇବାକୁ ବାଧ୍ୟ।
ମଣ୍ଟି,
ଏ ମଣ୍ଟି, ରହ ରହ ରହ। ଆଳି ଆଣ୍ଟି ଗୁରୁଜନ, ତାଙ୍କ ଆଗରେ କ'ଣ ଏମିତି କଥାବାର୍ତ୍ତା କରନ୍ତି? ଯେହେତୁ ଗୁରୁଜନ, ତାଙ୍କୁ ଏଗୁଡ଼ା ସବୁ ଉଠେଇବାକୁ ଖରାପ ଲାଗୁଥିବ, କିନ୍ତୁ ତାଙ୍କ ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ ଅଛନ୍ତି ତାଙ୍କର ଷ୍ଟେପିନ୍ ସୋହିନୀ ମ୍ୟାଡ଼ାମ, ତାଙ୍କୁ ଅନୁମତି ଦିଅନ୍ତୁ, ଏଗୁଡ଼ା ସବୁ ଉଠେଇ ଦେବେ।
ତା ନହେଲେ?
ତା ନହେଲେ କ'ଣ କରିବ ତମେ?
ନା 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 ନା, କିଛି ବି କରିପାରିବିନି। ଚୁଚୁନ୍ଦ୍ରାକୁ ମାରିବି କାହିଁକି? ନିଜ ହାତ ଗନ୍ଧେଇବ କାହିଁକି? ତା ପୂର୍ବରୁ ଏତେ ସବୁ ପାଲା ହବ, ମୁଁ ନିଜେ ସଫା କରିଦେବି। ହଁ। ଆରେ ହେଇ, ଦିଗ୍ବିଜୟ ଅପରାଜିତା ଆସିଗଲେ ବୋଧେ, ବାହାରେ ହର୍ନ ଶୁଭୁଛି।
ଆରେ ଦିଗ୍ବିଜୟ ଅପରାଜିତା ଆସିଗଲେଣି, ମୁଁ ଚାଲିଲି। ଆରେ ସମସ୍ତେ ଆସ।
ମୁଁ ଚାଲିଲି। ର, ମତେ ନେଇକି ଯା। ଚାଲିଲି ଭାଇ।
ମୁଁ ଭଲରେ ଜାଣିଥିଲି ଆଳି ଆଣ୍ଟି, ଏମିତି କିଛି ହବାର ଥିଲା, କାହିଁକିନା ଆଜି ଦିନର ଲକ୍ଷଣ ହିଁ କିଛି ଭଲ ନଥିଲା। ଯଦି ମୋ ଅନୁମାନ ସତ ହେଇଥାଏ ତ ତାପରେ ଆମେ କ'ଣ କରିବା, ଆମକୁ ସେ କଥା ଭାବିବାକୁ ପଡ଼ିବ।
ସୋହିନୀ, ସେ କଥା ଚିନ୍ତା କରିବାର ଏବେ ସମୟ ନାହିଁ। ତୁ ଏବେ ଏସବୁକୁ ଉଠା। ଆମ ଭିତରୁ ସେ ଜାଗାରେ କେହି ତ ପ୍ରେଜେଣ୍ଟ ରହିବା ଦରକାର ନା ଦିଗ୍ବିଜୟକୁ welcome କରିବା ପାଇଁ। ହଁ, ମୁଁ ଚାଲିଲି।
ଲାଗୁଛି ଗାଡ଼ିର ଯୋଉ ହର୍ନ ଶୁଣିଲେ ସେଟା ଦିଗ୍ବିଜୟ ଗାଡ଼ିର ନୁହଁ।
ହେଇ, ଭାଇ ଭାଉଜ ଆସିନାହାନ୍ତି କ'ଣ? ହେଇ ପା ଭାଇ ଭାଉଜ ଆସିଲେଣି।
ହାୟ ହାୟ ତୋ ବିନ୍ଦିଆ, ହାୟ ତୋ ବିନ୍ଦିଆ, ନିଦ ଭାଙ୍ଗି ଦେଲା ରାତି ଅଧିଆ। ହୋ ହାୟ ହାୟ ତୋ ବିନ୍ଦିଆ, ହାୟ ତୋ ବିନ୍ଦିଆ, ନିଦ ଭାଙ୍ଗି ଦେଲା ରାତି ଅଧିଆ। ରାତି ସାରା ଚେଉଁଛି ମୁଁ, ରାତି ସାରା ଚେଉଁଛି, ଦେହ ଭଲ ରହୁନାହିଁ, ଦିନ ସାରା ଶୋଉଛି, ସଞ୍ଜରେ ହଉଛି ମୋର ସକାଳ ଗାଧୁଆ। ହାୟ ହାୟ ତୋ ବିନ୍ଦିଆ, ହାୟ ତୋ ବିନ୍ଦିଆ, ନିଦ ଭାଙ୍ଗି ଦେଲା ରାତି ଅଧିଆ।
ସୋ ଫାଇନାଲି ତମମାନଙ୍କ ସର୍ଟ ସର୍କିଟ୍ ଆଉ ଓଲଟା ଖୋପଡ଼ି ତମମାନଙ୍କ ସାମ୍ନାରେ।
ଓ ମାଇ ଡେଭିଲ୍, ଏମିତି କେମିତି ହେଇପାରିବ?
ଦିଗ୍ବିଜୟ, ତତେ ଆଉ ଅପରାଜିତାକୁ ଦେଖିକି ମୁଁ ଆଜି ବହୁତ ଖୁସି। ତୁ ସତରେ ଆମ ଦିଗ୍ବିଜୟ ତ? ତୁ ସତରେ ଆମ ପୁରୁଣା ଦିଗ୍ବିଜୟ ତ?
ହଁ, ମୁଁ ତମର ପୁରୁଣା ଦିଗ୍ବିଜୟ। ମୁଁ ମୋର ସବୁ ଅତୀତକୁ ଫେରି ପାଇଛି।
ଭାଇ, ମୋ ଭାଇ ଲୋ, ମୁଁ ଜାଣିଥିଲି ମୋ ଭାଇ ନିଶ୍ଚୟ ବଦଳିଯିବ। ଆଉ ମୋ ଭାଉଜ ମୁହଁ ଶୁଖେଇବେନି। ଆମେ ସମସ୍ତେ ମିଶିକି ଏଥର ରହିବା।
ତୁ ଉଠିଲୁ ମଣ୍ଟି, ଆମର ପୁରା ଏଇ ଦି ଜଣଙ୍କୁ ବନ୍ଦାପନା କରିବାର ଅଛି। ତମେ ଦି ଜଣ ଏଇଠିକି ଆସ।
ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତମମାନଙ୍କ ସ୍ନେହ, ପ୍ରେମ, ଭଲ ପାଇବା ପାଇଁ ମୁଁ ପୁଣି ଥରେ ମୋ ପୁରୁଣା ଜୀବନ ଫେରି ପାଇଛି। ମୋ ସର୍ଟ ସର୍କିଟ୍, ତମମାନଙ୍କୁ, ଏ ଘର, ଏ ସବୁ କଥା ମୁଁ ମନେ ପକେଇ ପାରିଛି। ତ ଏ ଘରେ ଆଉ ଟ୍ରାଜେଡି ଡ୍ରାମା ଚାଲିବନି। ଏଥର ଏ ଘରେ ସର୍ଟ ସର୍କିଟ୍ ଆଉ ଓଲଟା ଖୋପଡ଼ିର ଲଭ୍ ଷ୍ଟୋରି ଚାଲିବ, କେବଳ ଲଭ୍ ଷ୍ଟୋରି। ଅପରାଜିତା, ଦିଗ୍ବିଜୟ ଦି ଜଣ ଆଉ ଏକା ନାହାନ୍ତି, ତାଙ୍କ ସହିତ ତାଙ୍କର ପୁରା ପରିବାର ଅଛି।
ଆଚ୍ଛା ମା, ଅନୁରାଗ ବାବୁଙ୍କ ଘରୁ ଆସିଲା ପରେ ଦିଗ୍ବିଜୟ ବାବୁ ବଦଳି ଯାଇଥିବେ ନା? ବିଲକୁଲ ଆମର ପୁରୁଣା ଦିଗ୍ବିଜୟ ବାବୁ ହେଇଯାଇଥିବେ ନା?
ଭଗବାନ କରନ୍ତୁ ତୋ ତୁଣ୍ଡ ସୁତୁଣ୍ଡ ହଉ ଭୋଳା। ମୋ ପୁଅ ସବୁକିଛି ଭୁଲିଯିବା ଦିନଠୁ ଆଜି ପର୍ଯ୍ୟନ୍ତ ମୋତେ ମା ବୋଲି ବି ଡାକିନି।
ମାମା, ମାମା,
ତୁ କ'ଣ ଡାକିଲୁ? ଆଉ ଥରେ ଡାକ।
ମାମା, ପ୍ଲିଜ କ୍ଷମା କରିଦେବୁ। ଅଜାଣତରେ ସବୁ କିଛି ଭୁଲିକି ମୁଁ ବହୁତ ସାରା ଭୁଲ କରିଦେଇଛି। ସବୁଥି ପାଇଁ କ୍ଷମା କରିଦେବୁ। ସରି।
ମୋ ପୁଅ ସବୁଠୁ ଭଲ। କିଛି ଦିନ ହବ ଭାଗ୍ୟଟା ସିନା ଆମ ସାଙ୍ଗରେ ଖେଳିଦେଲା। କାଲି ମୋ ପୁଅ ଯେମିତି ଥିଲା ଆଜି ବି ଠିକ ସେମିତି ଅଛି।
ମାମା ଚାହୁଁଥିଲା ମୁଁ ବଦଳି ଯାଏ ବୋଲି। ଦେଖ, ମୁଁ ବଦଳି ଯାଇଛି। ମୁଁ ଦିଗ୍ବିଜୟ, ତୋ ପୁଅ ଦିଗ୍ବିଜୟ, ତୋ ପୁଅ।
ସତରେ ଯଦି ତୁ ବଦଳି ନଥାନ୍ତୁ ନା, ମୁଁ ବଞ୍ଚିଥାଉ ତ ମରି ଯାଇଥାନ୍ତି ରେ। ଅପରାଜିତାର ଶୁଖିଲା ମୁହଁ ମୁଁ ଦେଖିପାରିନଥାନ୍ତି। ତୋ ପାଇଁ ମୁଁ ଠାକୁରଙ୍କ ପାଖରେ କେତେ ପ୍ରାର୍ଥନା କରିଛି।
ଆଉ ଭଗବାନ ତମର ସେ ପ୍ରାର୍ଥନା ଶୁଣିଛନ୍ତି ମାମା। ମୋର ସବୁ କଥା ମନେ ପଡ଼ିଯାଇଛି, ସବୁ କଥା।
ଦିଗ୍ବିଜୟ,
ବାବା,
ବାବା, ମୁଁ ନିଜେ ବି ଭାବିପାରୁନି ଯେ ଏତେ ଦିନ ଧରି ତମମାନଙ୍କୁ ମନେ ନ ରଖି ମୁଁ ବଞ୍ଚିଲି କେମିତି।
ଛି, ସେମିତି କ'ଣ କହୁଛୁ? ଆରେ ତୁ ଫେରି ଆସିଲୁ ନା, ସେତିକି ମୋ ପାଇଁ ବହୁତ, ସେତିକି ମୋ ପାଇଁ ବହୁତ, ବହୁତ, ସେତିକି ମୋ ପାଇଁ।
ବାବା, ଆପଣ ସବୁବେଳେ ମୋର ଏ ଆତ୍ମାରେ ଅଛନ୍ତି।
ଆମ ଦିଗ୍ବିଜୟ ବାବୁ ବଦଳିଗଲେ, କିନ୍ତୁ ଯେଉଁମାନଙ୍କ ପାଇଁ ଆମ ଦିଗ୍ବିଜୟ ବାବୁଙ୍କର ଏ ଅବସ୍ଥା ହେଇଛି ତାଙ୍କୁ ଆମେ ଛାଡ଼ିବାନି। ଚାଲ ଦିଗ୍ବିଜୟ ବାବୁ, ଆମେ ସେମାନଙ୍କର ବ୍ୟାଣ୍ଡ ବଜେଇଦବା।
ନାଇଁ ଭୋଳା, ଅନ୍ତତଃ ଆମକୁ 2 ଦିନ ଚୁପ୍ ରହିବାକୁ ପଡ଼ିବ। ପରଦିନ ଆମ ଘରେ ମା ବାସନ୍ତୀ ଦୁର୍ଗାଙ୍କର ମୂର୍ତ୍ତି ସ୍ଥାପନ ହେବ।
ହଁ, ଠିକ କଥା ଦିଗ୍ବିଜୟ, ତତେ ମୋ ରାଣ, ଘରେ ବାସନ୍ତୀ ଦୁର୍ଗାଙ୍କ ସ୍ଥାପନା ନ ସରିବା ଯାଏ ତମମାନେ କାହାକୁ କିଛି ବି କହିବନି।
ହଁ, ମତେ ବି ଏଇ କଥାଟା ଟିକେ ଠିକ୍ ଲାଗୁଛି ଦିଗ୍ବିଜୟ। ଆମେ ସମସ୍ତେ 2 ଦିନ ଯାଇ ଟିକେ ଚୁପ୍ ରହିବା। ହଁ, ଆଚ୍ଛା ଅଙ୍କଲ, ସେ ପଣ୍ଡିତଙ୍କୁ କହିଦେଇଛନ୍ତି ତ?
ଆରେ, ମୁଁ ସେ କଥା କହିବା ପାଇଁ ଭୁଲି ଯାଇଛି। ମୁଁ ସେ ପଣ୍ଡିତ ପାଖକୁ ଯାଇଥିଲି, କିନ୍ତୁ ସେ ତ ଡାଇରେକ୍ଟ ମନା କରିଦେଲେ। ମୁଁ କିଛି ବୁଝିପାରିଲିନି। କିନ୍ତୁ କ'ଣ କରିବା, ଆମେ ତ ପୂଜା ଡେଟ୍ଟାକୁ ଆଉ ଚେଞ୍ଜ କରିପାରିବାନି ନା। ଆମକୁ ଆଉ ଗୋଟେ ପଣ୍ଡିତ ଦେଖିବାକୁ ପଡ଼ିବ।
ଗୋଟେ କଥା କହିବି ବାବୁ, ଆମ ଗାଁ ପାଖରେ ଗୋଟେ ସିଦ୍ଧ ବାବା ଅଛନ୍ତି ବୋଲି ମୁଁ ଗାଁ ଲୋକଙ୍କଠୁ ଶୁଣିଛି। ସିଏ ବାସନ୍ତୀ ଦୁର୍ଗା ପୂଜା ପାଇଁ ପ୍ରସିଦ୍ଧ। କ'ଣ ଯେ ତାଙ୍କ ନାଁଟା, ହଁ, ବାବା ସିଦ୍ଧେଶ୍ୱର। ଯଦି କହିବ ମୁଁ ଗାଁ ଲୋକଙ୍କୁ କହି ତାଙ୍କ ନମ୍ବରଟା ଯୋଗାଡ଼ କରିଦେବି।
ଏ ବ୍ୟବସ୍ଥା କରିବ କ'ଣ, ବ୍ୟବସ୍ଥା କର। ଆଉ 2 ଦିନ ରହିଲା ବା ବାସନ୍ତୀ ଦୁର୍ଗା ପୂଜା।
ଆଚ୍ଛା ଭୋଳା କାକା, କ'ଣ ସେ ବାବାଙ୍କ ନାଁଟା କହିଲ ମତେ?
ବାବା ସିଦ୍ଧେଶ୍ୱର ବା।
ହଁ, ସିଦ୍ଧେଶ୍ୱର।
ଠିକ ଅଛି, ତମେ ତାଙ୍କୁ କଣ୍ଟାକ୍ଟ କରିବାକୁ ଟ୍ରାଏ କର। ଆଉ ବାକି ଲୋକଙ୍କ କଥା ଯା ସରିଲା ପରେ ମୁଁ ସେମାନଙ୍କ କଥା ଚିନ୍ତା କରିବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।